Hello everyone, welcome to my channel TKP Hub. ଯେଉଁଟା ଇନିସିଆଲ୍ ଆପଏଣ୍ଟିମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଥିଲା SC ଆଉ ST ଡେଭଲପମେଣ୍ଟରେ, ତା ଆସିଯାଇଛି। ଦେଖିବା କେଉଁ କେଉଁ ଜାଗାରେ ଆସିଛି, କେତେଟା ପୋଷ୍ଟ ଅଛି ଆଉ ତାର କ'ଣ କେମିତି ଆପ୍ଲାଏ କରିବାର ଅଛି, ଅନଲାଇନ୍ କିମ୍ବା ଅଫଲାଇନ୍, ତା ସବୁ ଦେଖିବା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣ ଏଭଳିଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଓକେ, ତାହେଲେ ଦେଖିବା ଆମେ। ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଳାହାଣ୍ଡିର, ଯେଉଁଟା ଦେଖ 28/12/2021ରେ ଆସିଛି। ଇନିସିଆଲ୍ ଆପଏଣ୍ଟମାନଙ୍କର ରିଟିନ୍ ଏକ୍ଜାମିନେସନ୍ ପାଇଁ ଏବେ ନୂଆ ଏକ୍ଜାମିନେସନ୍ ସିଷ୍ଟମ୍ ଲାଗୁ ହେଇଛି, ଯେଉଁଟାକି SC ST ଡେଭଲପମେଣ୍ଟର ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା। ଦେଖିବା କେତେ ପୋଷ୍ଟ ଅଛି, ଦେଖିଦେବା। ଦେଖନ୍ତୁ, BA ବିଏଡ଼୍ରେ ଆପଣଙ୍କର ରହୁଛି ଅନରିଜର୍ଭ ରହୁଛି ଆପଣ ସାତଟା, ଅନରିଜର୍ଭ ଓମେନ୍ ରହୁଛି ସାତଟା। ଓକେ, ସେଇଭଳିଆ PCM ରହୁଛି ଆପଣଙ୍କର ଗୋଟେ ଅଛି ଏସ୍ସିରେ। CBZରେ ଆପଣଙ୍କର ଅଛି ଅନରିଜର୍ଭ ଚାରିଟା, ଅନରିଜର୍ଭ ଓମେନ୍ ପାଇଁ ଦୁଇଟା। ହିନ୍ଦୀରେ ଅଛି ଆପଣଙ୍କର ST ଦୁଇଟା, ST women ଦୁଇଟା, ଅନରିଜର୍ଭ ତିନିଟା। ଏଇଭଳିଆ ଆପଣ ଦେଖନ୍ତୁ, ସାଂସ୍କ୍ରିଟ, ISCT, ISCT, PET ସବୁ ଅଛି। ଓକେ, ତାହେଲେ ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ ଯେଉଁମାନେ OSTT qualify ଥିବା ଦରକାର ଆଉ OTT qualify ଥିବା ଦରକାର OTT ISCT ପାଇଁ, ଆଉ 21ରୁ 32 ବର୍ଷ ରହିଥିବା ଦରକାର, ଯେଉଁଟାକି 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ତ ଜାଣିଥିବେ। ତାପରେ ଆମେ ଯିବା ଆପଣ ଆପ୍ଲାଏ କେମିତି କରାଯିବ। ଓକେ, ଆପ୍ଲାଏ ହେଉଛି ଆପଣଙ୍କର, ଦେଖନ୍ତୁ, ତାପରେ ଦେଖନ୍ତୁ ସାଲାରୀ ଦେଖନ୍ତୁ ରହିଛି ଆପଣଙ୍କର ନୂଆ ସାଲାରୀ ଅନୁସାରେ ରହିଛି, ଯେଉଁଟାକି 25,300 ରହୁଛି TGT ମାନଙ୍କ ପାଇଁ, ISCT ମାନଙ୍କ 15, PET ମାନଙ୍କ ରହୁଛି 13,000। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର ମାର୍କ ହିସାବରେ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ହେବ। 100 ମାର୍କ ଏକ୍ଜାମ୍ ହିସାବରେ ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ କରାଯିବ। ଓକେ, ଡକୁମେଣ୍ଟ ସବୁ ଆଟାଚ୍ କରିବେ ଆପଣଙ୍କର ସବୁ, ଆପଣ ଯେତେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଯେତେ ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ମାର୍କସିଟ୍ ଅଛି, ତାପରେ NCT ରହିବ, OTT, OSTT, ଯେଉଁମାନେ ଯେଉଁଟା TGT ପାଇଁ OSTT, ISCT ପାଇଁ ISC ପାଇଁ ରହୁଛି OTT। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ରହିବ, ଯେଉଁଟାକି ୱାନ୍ ଇୟର୍ ଭିତରେ ରହିଥିବା ଦରକାର ଭ୍ୟାଲିଡ଼ିଟି ତା'ର। ଓକେ, ରେସିଡେଣ୍ଟ ଥିବା ଦରକାର ଆପଣଙ୍କର, ଏମ୍ପ୍ଲୟମେଣ୍ଟ କାର୍ଡ଼ ଥିବା ଦରକାର, ଆଉ PWD ଥିବା ତାଙ୍କ ଦରକାର, ଆଉ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର, ଆଉ ବ୍ୟାକଗ୍ରାଉଣ୍ଡରେ ସାଇନ୍ ହେଇଥିବା ଦରକାର। ଓକେ, ମୋଡ଼ ଅଫ୍ ଆପ୍ଲିକେସନ୍ କିନ୍ତୁ ଆପଣଙ୍କୁ ଅଫଲାଇନ୍ ସେଣ୍ଡ କରିବାକୁ ପଡ଼ିବ। ଓକେ, ଯେଉଁଠି ସେଣ୍ଡ କରିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କଳାହାଣ୍ଡି ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି 31/1/2022 ସୁଦ୍ଧା। ତା ଦେହରେ ସବୁ ଯାହା ବି ଡକୁମେଣ୍ଟ ଥିଲା ତାକୁ ସବୁ ଆଟାଚ୍ କରିବେ, ଆଉ ତା ଉପରେ ଏନଭଲପ୍ ଉପରେ ଆପଣ ଲେଖିବାକୁ ପଡ଼ିବ ନୋଟିଫିକେସନ୍ ନମ୍ବର ଏତିକି, ଆଉ କେଉଁ କାଟାଗୋରୀ ନେମ୍ ଆପ୍ଲାଏ କରୁଛନ୍ତି। ଓକେ, ବୋଲ୍ଡ କ୍ୟାପିଟାଲରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାହେଲେ ଆପ୍ଲିକେସନ୍ ଫର୍ମଟା ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଅଛି, ଆପଣ ମୁଁ ଆଟାଚ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟାକୁ, ଆପଣ ସେଇଠୁ ଯାଇକିରି ଜାଣିପାରିବେ। ତାହେଲେ ଆଉ ଗୋଟେ ଆମେ ଦେଖିବା ଆଉ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି। ଦେଖନ୍ତୁ, ନବରଙ୍ଗପୁରର ସେଭଳିଆ ଆସିଛି ଆପଣଙ୍କର ପୋଷ୍ଟ। ଦେଖନ୍ତୁ, ଏଭଳିଆ ଅଛି ଆପଣଙ୍କର ଚାରିଟା ଅନରିଜର୍ଭ ଓମେନ୍ ଗୋଟେ, ଯେଉଁଟା BA ବିଏଡ଼୍ର। PCMର ସେଇଟା ରହୁଛି ଅନରିଜର୍ଭ ଦୁଇଟା, ଅନରିଜର୍ଭ ଓମେନ୍ ଦୁଇଟା, ST ଗୋଟେ ଆଉ SEBC ଗୋଟେ। CBZ ସେଭଳିଆ ଅଛି ଆପଣଙ୍କ ସବୁ ତ ଯାହା ସେଥିରେ ଯାହା ଥିଲା ଆପଣଙ୍କର ଏଥିରେ ସେମ୍। ଖାଲି ଆପଣଙ୍କର ଦେଖିବା ଆମେ ଫର୍ମାଟ୍ଟା କେମିତି ରହୁଛି, ଆପ୍ଲିକେସନ୍ ଫର୍ମ ରହୁଛି କେମିତି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଏଭଳିଆ ଆସିବ। ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ଆପଣ ଏଇଠି କାଟାଗୋରୀ ନେମ୍ ଲେଖିବେ, ନିଜ ନେମ୍, ଫାଦର୍ସ ନେମ୍, ଆଡ୍ରେସ୍, ଆଉ ଆପଣ ଏଜ୍ କାଲକୁଲେଟ୍ କରିବେ ଯେଉଁଟା ଦେଇଥିବ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ। ସବୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଥିବି, ଆପଣ ସେଇଠୁ ଚେକ୍ କରିଦେବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଲେଖିବେ 10th, +2, +3, BEd। List of enclosure ଯାହା ସବୁ ଆଟାଚ୍ କରିଥିବେ ତା ସବୁ ଲେଖିଦେବେ, 10th, +2 ବା HSC ଯାହା ବି ଆପଣ ଲେଖିବେ, ଯାହା ବି ଆଟାଚ୍ କରିଥିବେ। ଏଇଟା ରହୁଛି ଆପଣ ଆପ୍ଲିକେସନ୍ ଫର୍ମ। ଓକେ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ।